ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅବ୍ୟବସ୍ଥାରେ ଚାଲିଛି କରୋନା ଟିକାକରଣ। ରାଜ୍ୟରେ କରୋନା ମହାମାରୀ ଚତୁର୍ଥ ଲହରୀ ଦସ୍ତଖତ ହେଉଥିବା ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କରୋନା ଟିକାକରଣ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଚାଲିଥିବା ଦେଖିବାକୁ ମିଳିଛି। ଟିକା ନେବା ପାଇଁ ଆସୁଥିବା ଲୋକ ଓ ନିୟୋଜିତ ସୁରକ୍ଷା କର୍ମୀମାନେ ଭଙ୍ଗା ଟେଣ୍ଟ ତଳେ ରହି ବର୍ଷାରେ ଭିଜୁଛନ୍ତି। ଏପରି ଅବ୍ୟବସ୍ଥା ଯୋଗୁଁ ଟିକା ନେବା ପାଇଁ ଆସୁଥିବା ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଭାଙ୍ଗି ଯାଇଛି, ତାର କିଛି ବ୍ୟବସ୍ଥା ନାହିଁ, ତାର କିଛି ଦାୟିତ୍ୱ ନାହିଁ। ଭାଇମାନେ ବି ବହୁତ ହଇରାଣ ହେଉଛନ୍ତି, ବସିବା ପାଇଁ କୌଣସି ଜାଗା ନାହିଁ। ବର୍ଷା ହେଉଛି, କୌଣସି ପାଲ ବି ମିଳୁନାହିଁ, ମିଳୁନାହିଁ।
ଢେଙ୍କାନାଳ ଗନ୍ଦିଆରୁ ତାପସ ଦାସଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।